ଭବ୍ୟା ଟ୍ୟୁଟୋରିଆଲକୁ ଆପଣମାନଙ୍କୁ ସ୍ୱାଗତ। ଆମେ ପ୍ରିଭିୟସ୍ ଭିଡ଼ିଓରେ ପୋଷଣ କେତେ ପ୍ରକାର ଦେଖିଥିଲେ। ତାପରେ ଆଜି ଆମେ ପଢ଼ିବା ଆଲୋକ ଶ୍ଳେଷଣ। ତେଣୁ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତ କରି ସମଗ୍ର ଜୀବଜଗତକୁ ଖାଦ୍ୟ ପ୍ରଦାନ କରିଥାଏ। ତେଣୁ ମୁଁ ଖାଲି ସର୍ଟରେ ସମୀକରଣଟି ଲେଖିଦେଇଛି, ଖାଲି ମନେ ରଖିବା ପାଇଁ, ମନେ ପକାଇ ଦେବା ପାଇଁ କି କେଉଁ ଉପାୟରେ କେମିତି କ'ଣ ଖାଦ୍ୟ ପ୍ରସ୍ତୁତ କରିବେ ମୁଁ ପ୍ରିଭିୟସ୍ ଭିଡ଼ିଓ ବୁଝେଇଥିଲି। କିନ୍ତୁ ଏଠି ଆଉଥରେ ମନେ ପକାଇ ଦେବା ପାଇଁ ମୁଁ ଏଠି ସମୀକରଣଟି ତାର ଲେଖିଦେଇଛି ଯେ କାର୍ବନ ଡାଇଅକ୍ସାଇଡ୍ ଜଳ ଅଣୁ ସହିତ ରିଆକ୍ସନ କରି ସନଲାଇଟ୍ ଉପସ୍ଥିତିରେ ଗ୍ଲୁକୋଜ ତିଆରି କରିଥାଏ, ତା ସହିତ ଜଳ ଅଣୁ, ତା ସହିତ ଅକ୍ସିଜେନ ସୃଷ୍ଟି କରିଥାଏ, ଅକ୍ସିଜେନ ସୃଷ୍ଟି କରିଥାଏ, ତା ସହିତ ଜଳ ଅଣୁ ବି। ତେଣୁ ଏ ଗ୍ଲୁକୋଜ ସୁକ୍ରୋଜ ଆକାର ପରିଣତ ହୁଏ। ମୁଁ ଏଇଟା ଡିଟେଲ୍ସ ବୁଝେଇ ସାରିଛି। ତେଣୁ ଏହା ଯାଇକିନା ଭିଡ଼ିଓ ବି ପ୍ରିଭିୟସ୍ ଭିଡ଼ିଓକୁ କରିବି ଦେଖିପାରିବେ ଟୋଟାଲ ଡିଟେଲ୍ସ। ଆଜି ଆମେ ପଢ଼ିବା ଆଲୋକ ଶ୍ଳେଷଣ ବିଷୟରେ ପଢ଼ିବା। ଟୋଟାଲ ଆଲୋକ ଶ୍ଳେଷଣ କ'ଣ, କେମିତି କ'ଣ ହେଉଛି ପଢ଼ିବା। ତେଣୁ 1905 ମସିହାରେ ଇଂଲଣ୍ଡର ବୈଜ୍ଞାନିକ, 1905 ମସିହାରେ ଇଂଲଣ୍ଡର ବୈଜ୍ଞାନିକ କିଏ ନା ବ୍ଲାକମ୍ୟାନ୍। ବ୍ଲାକମ୍ୟାନ୍ ଆଲୋକ ଶ୍ଳେଷଣ ପ୍ରକ୍ରିୟାକୁ ଦୁଇ ଭାଗରେ ବିଭକ୍ତ କରିଥିଲେ। ଗୋଟେ ହେଲା ଅନ୍ଧକାର ପ୍ରକ୍ରିୟା, ଆଉ ଗୋଟେ ହେଲା ଆଲୋକ ପ୍ରକ୍ରିୟା। ଆଲୋକ ପ୍ରକ୍ରିୟାକୁ ବା ତାକୁ କୁହାଯାଏ କ'ଣ ନା ଆଲୋକ ରାସାୟନିକ ପ୍ରକ୍ରିୟା। ନେକ୍ସଟ ହେଲା ଅନ୍ଧକାର ପ୍ରକ୍ରିୟା ବା ତାକୁ କୁହାଯାଏ ଜୈବ ରାସାୟନିକ ପ୍ରକ୍ରିୟା। ଆଲୋକ ପ୍ରକ୍ରିୟାକୁ ଇଂଲିଶରେ ଲାଇଟ୍ ରିଆକ୍ସନ କୁହାଯାଏ ବା ଆଲୋକ ରାସାୟନିକ ପ୍ରକ୍ରିୟାକୁ ଇଂଲିଶରେ ମଧ୍ୟ କ'ଣ କୁହାଯାଏ ନା ଫଟୋକେମିକାଲ ରିଆକ୍ସନ। ଅନ୍ଧକାର ପ୍ରକ୍ରିୟା ବା ତାକୁ କୁହାଯାଏ ଡାର୍କ ରିଆକ୍ସନ। ଜୈବ ରାସାୟନିକ ପ୍ରକ୍ରିୟା ବା ତାକୁ କୁହାଯାଏ ବାୟୋକେମିକାଲ ରିଆକ୍ସନ। ଆଲୋକ ପ୍ରକ୍ରିୟା ଆଉ ଅନ୍ଧକାର ପ୍ରକ୍ରିୟା। ତେଣୁ ଏଇ ଯୋଉ ଦିଟା ପ୍ରକ୍ରିୟା ଅଛି, ଆମେ ପଛରେ ଦିଟା ସେପାରେଟଲି ବୁଝିବା, ଏବେ ଖାଲି ଦିଟା ମତେ କମ୍ବାଇନ୍ କରିକି ଦେଖିବା। ଆଲୋକ ପ୍ରକ୍ରିୟା ଓ ଅନ୍ଧକାର ପ୍ରକ୍ରିୟା, ଏ ଦିଟା ଯାକ ପ୍ରକ୍ରିୟା, ଦୁଇଟି ଯାକ ପ୍ରକ୍ରିୟା କେଉଁଠି ହୋଇଥାଏ ନା ପତ୍ରରେ ହରିତ ଲବକରେ ହୋଇଥାଏ। ପତ୍ରରେ ହରିତ ଲବକ ଅଛି। ହରିତ ଲବକୁ କ'ଣ କୁହାଯାଏ ନା ମୁଁ ଏଠି ଲେଖିଦେଇଛି ବି, ପତ୍ର ହରିତ ଲବକୁ କ୍ଲୋରୋପ୍ଲାଷ୍ଟ କୁହାଯାଏ। ତେଣୁ ଏଇ କ୍ଲୋରୋପ୍ଲାଷ୍ଟରେ ଦୁଇଟି ଯାକ ପ୍ରକ୍ରିୟା ସମ୍ପାଦିତ ହୋଇଥାଏ। ଆଲୋକ ପ୍ରକ୍ରିୟା ହେଇଥାଏ ପ୍ଲସ୍ ତା ସହିତ ବି ଅନ୍ଧକାର ପ୍ରକ୍ରିୟା ହୋଇଥାଏ। ତେଣୁ ଆଉ ଗୋଟେ କଥା ଆମେ ଦେଖିବା, କ୍ଲୋରୋପ୍ଲାଷ୍ଟରେ କ'ଣ ଥାଏ ଆଉ ନା ଅନେକ ଗୁଡ଼ିଏ ଛୋଟ ଛୋଟ ଚେପ୍ଟା ଓ ଟଙ୍କା ଆକୃତିର ଥାଇଲାକଏଡ୍ ଥାଏ। ତେଣୁ ଆମେ ଏଇଟା ଦେଖିବା କେମିତି କ'ଣ ଆଲୋକ ଶ୍ଳେଷଣ ପ୍ରକ୍ରିୟା କରୁଛି, ଏଇଟା ଟୋଟାଲ ବୁଝିଲେ ଆମେ ବୁଝିପାରିବା। ତେଣୁ ଏ ଯୋଉ କ୍ଲୋରୋପ୍ଲାଷ୍ଟ ଅଣୁ ଯୋଉ ଛୋଟ, ମୁଁ କହିଲି କି ଛୋଟ ଆଉ ଟଙ୍କା ଚେପ୍ଟା ଟଙ୍କା ଆକୃତି ଯୋଉ ଥାଇଲାକଏଡ୍ ରହିଛି, ସେଟା କେଉଁ ଭଳି ଆକାରରେ ଅଛି, ଏଇଟା ମୁଁ ଗୋଟେ ଚିତ୍ର ଆକାରରେ ମୁଁ ବୁଝେଇ ଦେଇ ବୁଝଉଛି। ଦେଖନ୍ତୁ, ଇଏ ହେଲା ଟୋଟାଲ ମୁଁ ଚିତ୍ରଟା ଡ୍ର କରିଛି। ବର୍ତ୍ତମାନ ଏ କ୍ଲୋରୋପ୍ଲାଷ୍ଟ ଚିତ୍ର ମୁଁ ଡ୍ର କରିଛି। କ୍ଲୋରୋପ୍ଲାଷ୍ଟ ଭିତରେ ଏଇ ଯୋଉ ରହିଛି ଚେପ୍ଟା ବା ଟଙ୍କା ଆକୃତିର, ଏଇ ଯୋଉଟା ମୁଁ ଦେଖେଇଛି, ଚେପ୍ଟା ବା ଟଙ୍କା ଆକୃତି ରହିଛି, ଏଇଟାକୁ ଆମେ କ'ଣ କହନ୍ତି ନା ଥାଇଲାକଏଡ୍ ବୋଲି ତାକୁ କୁହାଯାଏ। ତେଣୁ ଏବେ କ'ଣ କୁହାଯିବ ନା ଏଇ ଯୋଉ ଥାଇଲାକଏଡ୍ ଗୁଡ଼ିକ ପରସ୍ପର ଉପର ଉପରେ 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 ହେଇକି ଥାକ ଥାକ ହେଇକି ରହିଛନ୍ତି, ଜଣକ ଉପରେ ଜଣକ ଏମିତି ହେଇକି ଥାକ ଥାକ ହେଇକି ରହିଛନ୍ତି। ତେଣୁ ଏଇ ଯୋଉ ଥାଇଲାକଏଡ୍ ଯୋଉ ଥାକ ଥାକ କ୍ଲୋରୋପ୍ଲାଷ୍ଟ ଭିତରେ ଏଇ ଯୋଉ ଥାଇଲାକଏଡ୍ ଗୁଡ଼ିକ ଥାକ ଥାକ ହେଇକି ରହିଛି, ୟାକୁ କ'ଣ କୁହାଯାଉଛି ନା ଗ୍ରାନା। ତେଣୁ ଆଉ ଗୋଟେ ଆମେ ଦେଖିବା ଏଠି। ତେଣୁ ଏଇ ଯୋଉ କ୍ଲୋରୋପ୍ଲାଷ୍ଟ ଭିତରେ ଗୋଟେ ଅଛି କ'ଣ ନା ବାହ୍ୟ ଆବରଣ, ଯାହାକୁ ଆମେ କ'ଣ କହନ୍ତି ନା ଆଉଟର ମେମ୍ବ୍ରେନ୍। ଆଉ ଗୋଟେ ଅଛି ଭିତର ବା ଅନ୍ତ ଆବରଣ, ଯାହାକୁ ଆମେ କ'ଣ କହନ୍ତି ନା ଇନର ମେମ୍ବ୍ରେନ୍। ତେଣୁ ଆଉ ଗୋଟେ ଯୋଉ ଆମେ ଦେଖିଲେ ଏକୁ ଟୋଟାଲ ଯୋଉ ଟଙ୍କା ଆକୃତି ମୁଁ କହିଲି, ଯୋଉ ଥାକ ଥାକ ରହିଛି, ଏଇଟାକୁ ମୁଁ ଏ କରିକି ଲେଖିଦେଇଛି ଏଠି, ଏକୁ କ'ଣ କୁହାଯାଏ? ଗ୍ରାନା। ଆଉ ଏଇ ଯୋଉ ଟୋଟାଲ ଗ୍ରାନାର ବାହାରେ ଏଇ ଯୋଉ ପୋଜିସନଟା ରହିଲା, ଏକୁ କ'ଣ କୁହାଯାଏ ନା ଷ୍ଟ୍ରୋମା ବୋଲି କୁହାଯାଏ। ତେଣୁ ଏଇ ଯୋଉ ଟଙ୍କା ଆକୃତି ଯୋଉ ରହିଛି, ଇଏ ତ ଏମିତି ଭାବରେ ରହିପାରିବନି, ନିହାତି କିଛି ନା କିଛି ଜଏଣ୍ଟ କରିବା ପାଇଁ କିଛି ନା କିଛି ଦରକାର ପଡୁଥିବ। ତେଣୁ ଏଇ ଯୋଉ ଏକୁ ଯୋଉ ଜଏଣ୍ଟ କରିଛି, ଏକ ପ୍ରକାର ଏକ ଝିଲ୍ଲି ରହିଛି, ଯୋଉ ଝିଲ୍ଲି ଦ୍ୱାରା ସେ କ'ଣ ହେଇଛି ନା ଜଏଣ୍ଟ ହେଇକି ଥାକ ଥାକ ହେଇକି ସବୁ ରହିପାରିଛି। ତେଣୁ ଥାଇଲାକଏଡର ଝିଲ୍ଲିରେ ଯୋଉ ପ୍ରକାର ରିଆକ୍ସନ ଦେଖାଯାଏ, ଇଏ କେଉଁଠି କେଉଁ ପ୍ରକାର ମାନେ କେଉଁଥିରେ ସମ୍ଭବ ହେଇପାରେ ନା ଲାଇଟ୍ ବା ଆଲୋକରେ, ଲାଇଟ୍ ଉପରେ ନିର୍ଭର କରିକି ୟାର ରିଆକ୍ସନ କରିଥାଏ। ତେଣୁ ଏଇ ଯୋଉ ଆଲୋକ ଉପରେ ନିର୍ଭର କରିକି କଲା, ତେଣୁ ନିହାତି ଆଲୋକ ପ୍ରକ୍ରିୟାରେ ହଉଥିବ। ତାହେଲେ ଆଲୋକ ପ୍ରକ୍ରିୟା ହେଲେ ଯାଇକି ତାକୁ ଆଲୋକ ଦରକାର ପଡୁଛି ବୋଲି ଆଲୋକ ପ୍ରକ୍ରିୟା ରହୁଛି, ମାନେ ସେ ନିହାତି ଆଲୋକ ଦରକାର କରିକି ଆଲୋକକୁ ଉପଯୋଗ କରିକି ରିଆକ୍ସନ କରୁଛି। ତେଣୁ ଆଲୋକକୁ ଉପଯୋଗ କରିକି ଯୋଉ କାର୍ଯ୍ୟରତ ହଉଛି ବା ଯୋଉ କାର୍ଯ୍ୟଟି କରୁଛି ଆଲୋକକୁ ଉପଯୋଗ କରିକି, ତେଣୁ ଆମେ ଏଠି କ'ଣ ଲେଖିଲେ ନା ଥାଇଲାକଏଡର ଝିଲ୍ଲିରେ ରିଆକ୍ସନ ଲାଇଟ୍ ଉପରେ ନିର୍ଭର କରିଥାଏ। ତେଣୁ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଏମାନେ କରିଥାନ୍ତି। ତେଣୁ ଆଲୋକ ଉପରେ ନିର୍ଭର, ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଆଲୋକ ଉପରେ ନିର୍ଭର କରିଥାନ୍ତି। ତେଣୁ ଏଇ ପ୍ରକ୍ରିୟାଟି ଆଲୋକ ପ୍ରକ୍ରିୟାରେ ସମ୍ପାଦିତ ହୋଇଥାଏ। ତେଣୁ ଆମେ ୟାପରେ ପୁଣି ଆମେ କ'ଣ ପଢିବା ଯେ ଷ୍ଟ୍ରୋମା କାହାକୁ କୁହାଯାଏ? ଥାଇଲାକଏଡର ଥାକ ଗୁଡ଼ିକ ଯୋଉ ଦେଖିଲେ, ଥାଇଲାକଏଡ ଯୋଉ ଥାକ ହେଇକି ରହିଛି, ସେଇ ଥାକ ଗୁଡ଼ିକ ଏକ କାହା ଦ୍ୱାରା ଯୋଡ଼ି ହେଇକି ରହିଛି ନା ଗୋଟେ ଝିଲ୍ଲି ଦ୍ୱାରା ଯୋଡ଼ି ହେଇକି ରହିଛି। ତେଣୁ ଏଇ ଯୋଉ ଥାକ ଗୁଡ଼ିକ ଏଇ ଯୋଉ ଝିଲ୍ଲି ଦ୍ୱାରା ଯୋଡ଼ି ହେଇକି ରହିଲା, ତେଣୁ ଏଇ ଯୋଉ ଝିଲ୍ଲି ଯୋଉ ହେଇକି ଗୋଟେ ପରେ ଗୋଟେ ପରେ ଗୋଟେ ଯୋଉ ଯୋଡ଼ି ହେଇକି ରହିଲା ଥାଇଲାକଏଡ ଥାକଟା, ଯାହାକୁ ଆମେ କଣ କହିଥିଲେ? ଗ୍ରାନା କହିଲେ। ତେଣୁ ଏଇ ଯୋଉ ଥାଇଲାକଏଡ ଯୋଉ ଥାକ ଗୁଡ଼ିକ ଯୋଉ ରହିଲା, ଥାକ ମଧ୍ୟରେ ଯୋଉ ଝିଲ୍ଲି ଯୋଉ ତାକୁ ଯୋଡ଼ିକି ରଖିଲା, ପରସ୍ପର ମଧ୍ୟରେ ଯୋଉ ଯୋଡ଼ି ହେଇକି ରହିଲା, ସେଇ କ୍ଲୋରୋପ୍ଲାଷ୍ଟରେ ସେଇ ଜେଲି ପରି ଦ୍ରବ୍ୟକୁ, ଯୋଉ ଜେଲି ପରି ଦ୍ରବ୍ୟ ତାକୁ ଆମେ ଝିଲ୍ଲି କହୁଛନ୍ତି, ସେଇ ଜେଲି ପରି ଦ୍ରବ୍ୟକୁ କଣ କୁହାଯାଏ ନା ଷ୍ଟ୍ରୋମା କୁହାଯାଏ। ତେଣୁ ଏଇ ଯୋଉ ଷ୍ଟ୍ରୋମା ଆମେ ଦେଖିଲେ, କ୍ଲୋରୋପ୍ଲାଷ୍ଟ ଷ୍ଟ୍ରୋମା, ଏହା କେବଳ କଣ ହେଇଥାଏ ନା ଅନ୍ଧକାର ପ୍ରକ୍ରିୟାରେ ହିଁ ସମ୍ପାଦିତ ହୋଇପାରିଥାଏ। ତେଣୁ ଆମେ ଦିଟା ଜିନିଷ ଜାଣିଲେ। ଗୋଟେ ଜାଣିଲେ ଗ୍ରାନା ହଉଛି ଆଲୋକ ପ୍ରକ୍ରିୟା ପାଇଁ ଉପଯୁକ୍ତ ହୋଇଥାଏ ଆଉ ଷ୍ଟ୍ରୋମା ହେଲା ଅନ୍ଧକାର ପ୍ରକ୍ରିୟା ପାଇଁ। ଏବେ ଆମେ ସେପାରେଟଲି ଆଲୋକ ପ୍ରକ୍ରିୟା ଦେଖିବା। ତେଣୁ ଆଲୋକ ପ୍ରକ୍ରିୟା କେଉଁଠି ହୋଇଥାଏ, କେମିତି ହେଇଥାଏ, ଆମେ ଦେଖିବା ସେଟା। ତେଣୁ ଆଲୋକ ପ୍ରକ୍ରିୟା ପାଇଁ ପ୍ରଥମ ଜିନିଷ, ତିନୋଟି ଜିନିଷ ଆବଶ୍ୟକ ହୋଇଥାଏ। କଣ କଣ ନା କ୍ଲୋରୋଫିଲ୍ ପ୍ଲସ ଜଳ ପ୍ଲସ ଆଲୋକ। ତେଣୁ ଏଇ ତିନୋଟି ଜିନିଷ ଆବଶ୍ୟକ ହୋଇଥାଏ ଆଲୋକ ପ୍ରକ୍ରିୟା ପାଇଁ। କ୍ଲୋରୋଫିଲ୍, ଜଳ ଓ ଆଲୋକ ଆବଶ୍ୟକ। ତେଣୁ କ୍ଲୋରୋଫିଲ୍ ପିଗମେଣ୍ଟ, ମୁଁ କହିଥିଲି ପତ୍ରରେ କ୍ଲୋରୋଫିଲ୍ ପିଗମେଣ୍ଟ ରହିଛି। ତେଣୁ ସେ ଯୋଉ କ୍ଲୋରୋଫିଲ୍ ଆଉ ଜଳ ଆଲୋକ ଆବଶ୍ୟକ ହେଲା, ତେଣୁ ସେ କ୍ଲୋରୋଫିଲ୍ ଭିତରେ ବହୁତ ଗୁଡ଼ିଏ ଅଣୁ ଅଛନ୍ତି। ଅନେକ ଅଣୁ ଗୁଡ଼ିକ କ୍ଲୋରୋଫିଲ୍ ମଧ୍ୟରେ ଗଚ୍ଛିତ ହେଇକି ରହିଛନ୍ତି। ତେଣୁ ଏଇ ଯୋଉ ଅଣୁ ଗୁଡ଼ିକ ଯୋଉ ଗଚ୍ଛିତ ହେଇକି ରହିଛନ୍ତି, ସେମାନେ କଣ କରନ୍ତି ନା ସୂର୍ଯ୍ୟର ଆଲୋକ ରଶ୍ମିକୁ କଣ କରନ୍ତି ନା ଦୃଶ୍ୟମାନର ଆଲୋକ ରଶ୍ମିକୁ ସେମାନେ ଶୋଷଣ କରିନିଅନ୍ତି। ଶୋଷଣ କରିକି ଶକ୍ତି ଗ୍ରହଣ କରିଦେଲେ, ଆଲୋକ ଶକ୍ତି ଗ୍ରହଣ କଲେ। ତେଣୁ ଶକ୍ତିର ପ୍ରବାହ ଆରମ୍ଭ ହେଲା। ତେଣୁ ଶକ୍ତି ପ୍ରବାହ ଜରିଆରେ ସେମାନେ କଣ କଲେ? ବହୁତ ଗୁଡ଼ିଏ ଅଣୁ ଥିଲେ ତା ଭିତରେ, ସେମାନେ ଗୋଟିଏ ଅଣୁକୁ ସମସ୍ତ ତାଙ୍କର ଯେତେ ଅଣୁ ରହିଛନ୍ତି, ସମସ୍ତ ଅଣୁ ଗୋଟିଏ ଅଣୁକୁ ଶକ୍ତି ସମ୍ପାଦିତ କରିଦେଲେ। ଯଦି ଆମେ ଗୋଟିଏ ଜଣକୁ ଯଦି ଆମେ ସମସ୍ତ ଶକ୍ତି ଯଦି ପ୍ରଦାନ କରିବା, ତାହେଲେ ସେ ଅଧିକ ଶକ୍ତିଶାଳୀ ହେଇଯିବ। ସେଇଭଳି ସେମାନେ କଣ କଲେ ନା ଅନେକ ଯୋଉ ଅଣୁ ଗୁଡ଼ିକ ଥିଲା, ସେମାନେ ଗୋଟିଏ ଅଣୁକୁ, ସବୁ ଅଣୁ ମିଶି ଗୋଟିଏ ଅଣୁକୁ ଶକ୍ତି ପ୍ରଦାନ କଲେ। ତେଣୁ ଯେତେବେଳେ ଶକ୍ତି ଅଧିକ, ଯେତେବେଳେ ସମସ୍ତ ଶକ୍ତି ପାଇଲା, ଶକ୍ତି ପାଇବା ଦ୍ୱାରା ସେ ଅଧିକ ଉତ୍ତେଜିତ ହୋଇ ଚାଲିଲା। ତେଣୁ ଏଇ ଯୋଉ ଶକ୍ତି ସୃଷ୍ଟି, ତେଣୁ ଅଣୁ ଗୁଡ଼ିକ ଅଧିକ ଶକ୍ତି ସମ୍ପନ୍ନ କରିକି ଉତ୍ତେଜନା ସୃଷ୍ଟି କରିଥାନ୍ତି। ତେଣୁ ସେ ଯୋଉ ଉତ୍ତେଜିତ କ୍ଲୋରୋଫିଲରୁ, ଯୋଉ କ୍ଲୋରୋଫିଲ୍ ଯୋଉ ଅଣୁ ଗୁଡ଼ିକ ରହିଥିଲା, ଯୋଉ କ୍ଲୋରୋଫିଲ୍ ଅଣୁଟିକୁ ସମସ୍ତ ଅଣୁ ଶକ୍ତି ଦେଲେ, ସେ ଯୋଉ ଅଧିକ ଶକ୍ତି ପାଇଲା, ସେ ଅଧିକ ଉତ୍ତେଜିତ ହେଇଗଲା। ତେଣୁ ଯେତେବେଳେ ଉତ୍ତେଜିତ ହେଲା, ତା ମଧ୍ୟରୁ ଏକ ପ୍ରକାର କଣ ବାହାରିଲା ଦେଖ, ଇଲେକ୍ଟ୍ରନ। ଇଲେକ୍ଟ୍ରନ ବାହାରି ପଡ଼ିଲା। ତେଣୁ ଇଲେକ୍ଟ୍ରନ ବାହାରିଲା ପରେ ସେଥିରେ କଣ ହେଲା ନା ଥାଇଲାକଏଡର ଝିଲ୍ଲି, ମୁଁ ଏବେ କହିଲି କି ଥାଇଲାକଏଡ ଯୋଉ ପରସ୍ପର ଥିଲା ଝିଲ୍ଲି ମଧ୍ୟରେ ଜଏଣ୍ଟ ହେଇକି ରହିଥିଲା, ତେଣୁ ସେଇ ଥାଇଲାକଏଡର ଝିଲ୍ଲି ମଧ୍ୟରେ ପ୍ରବାହ କରିଗଲା। ତେଣୁ ଥାଇଲାକଏଡ ଝିଲ୍ଲି ଭିତରେ ଯେତେବେଳେ ପ୍ରବାହ କଲା, ପ୍ରବାହ କରିକି ତା ଭିତରକୁ ଗୋଟେ ଉଜାନ ଆୟନ ପ୍ରବାହିତ ହୋଇଗଲା। ତେଣୁ ସେ ଯୋଉ ଥାଇଲାକଏଡ ଝିଲ୍ଲି ଭିତରକୁ ପ୍ରବାହିତ କିଏ ହେଇଥିଲା? ଇଲେକ୍ଟ୍ରନ। ଇଲେକ୍ଟ୍ରନ ପ୍ରବାହିତ ହେଲା ପରେ ସେଥିରୁ କଣ ବାହାରିଗଲା ନା ଉଜାନ ଆୟନ। ଉଜାନ ଆୟନ ପ୍ରବାହିତ ହେଇସାରିଲା ପରେ ଶେଷରେ ସେ କଣ କଲା? ଗୋଟେ ନିମ୍ନ ଶକ୍ତି ସମ୍ପନ୍ନ ସୃଷ୍ଟି କଲା, ଯୋଉଟା କି ନିମ୍ନ ଶକ୍ତି ସମ୍ପନ୍ନ ଜାରିତ ହେଲା। ତା ନାଁ କଣ ହେଲା ନା ନିକୋଟିନାମାଇଡ ଆଡେନାଇନ ଡାଇନ୍ୟୁକ୍ଲିଓଟାଇଡ। ନିକୋଟିନାମାଇଡ ଆଡେନାଇନ ଡାଇନ୍ୟୁକ୍ଲିଓଟାଇଡ ଫସଫେଟ। କଣ ନା NADP, nicotinamide adenine dinucleotide phosphate, ଗୋଟେ ନିମ୍ନ ଶକ୍ତି ସମ୍ପନ୍ନ ସୃଷ୍ଟି କଲା। ତାପରେ କଣ କଲା? ସେ ଯୋଉ NADP+ ଯୋଉ ସୃଷ୍ଟି କଲା, ସେଠୁ ସେ କଣ କଲା ନା ଏହାକୁ ବିଜାରିତ କଲା। ବିଜାରିତ କରିକି ଯେତେବେଳେ ନିମ୍ନ ଶକ୍ତି ସମ୍ପନ୍ନ ସୃଷ୍ଟି କଲା, ତେଣୁ ସେ ସବୁବେଳେ ଚାହିଁବ ଉଚ୍ଚ ଶକ୍ତି ସମ୍ପନ୍ନ ହବ, କାହିଁକି ଯେତେବେଳେ ଜାରିତ ହେଇକି ନିମ୍ନ ଉଚ୍ଚ ଶକ୍ତି ସମ୍ପନ୍ନ ହେବା ପାଇଁ ଚାହିଁବ। ତେଣୁ ସେ ତାକୁ କଣ କଲା? ବିଜାରିତ କରିବା ଆରମ୍ଭ କଲା। ବିଜାରିତ କରିକି ତାକୁ ଗୋଟେ ଉଚ୍ଚ ଶକ୍ତି ସମ୍ପନ୍ନରେ ପରିଣତ କରିଦେଲା। ଯୋଉ ଉଚ୍ଚ ଶକ୍ତି ସମ୍ପନ୍ନ ପରିଣତ କରିଦେଲା, ସେଟା କଣ ନା NADPH, NADPH ରେ ପରିଣତ ହେଲା। ତେଣୁ ଆମେ ଏଠି ଦେଖିଲେ ନିମ୍ନ ଶକ୍ତି ସମ୍ପନ୍ନ ଉଚ୍ଚ ଶକ୍ତି ସମ୍ପନ୍ନ ନାମକ ରୂପକ ରାସାୟନିକ ଶକ୍ତିରେ ପରିଣତ ହୋଇଥାଏ। ତେଣୁ ନିମ୍ନ ଶକ୍ତି ସମ୍ପନ୍ନ କଣ ନା NADP, ଯୋଉଟା କି ମୁଁ ଏବେ କହିଲି ଯେ NADP କଣ ହେଇଥାଏ ନା ଉଚ୍ଚ ଶକ୍ତି ସମ୍ପନ୍ନ NADPH ନାମକ ରୂପ ରାସାୟନିକ ଶକ୍ତିରେ ପରିଣତ ହୋଇଥାଏ। ତେଣୁ ଇଲେକ୍ଟ୍ରନ ପ୍ରବାହ ସମୟରେ ଏଇ ଯୋଉ ମୁଁ ଏବେ କହିଲି, ଇଲେକ୍ଟ୍ରନ ଯୋଉ ପ୍ରବାହ କଲା ଉତ୍ତେଜିତ ହେଇକି, ଯେତେବେଳେ ଗୋଟେ ଅଣୁକୁ ଯେତେବେଳେ ସମସ୍ତ ଶକ୍ତି ପ୍ରଦାନ ଯୋଉ ଉତ୍ତେଜିତ ହେଇଥିଲା, ତେଣୁ ଇଲେକ୍ଟ୍ରନ ଯୋଉ ପ୍ରବାହ ହେଲା, ଇଲେକ୍ଟ୍ରନ ପ୍ରବାହ ସମୟରେ ଯୋଉ ଥାଇଲାକଏଡ ଭିତରକୁ ପ୍ରବାହିତ ହେଇଥିବା ଉଦ୍ଜାନ ଥାଇଲାକଏଡରୁ ଏବେ କଣ ହେଇଯିବ? ଯେତେବେଳେ ଉଚ୍ଚ ଶକ୍ତି ସମ୍ପନ୍ନ ସୃଷ୍ଟି କରିଦେବ, ଏବେ ସେ କଣ କରିବ ନା ଥାଇଲାକଏଡରୁ ବାହାରିଯିବ। କାହିଁକିନା ଶକ୍ତି ସମ୍ପନ୍ନ ହେଇଗଲା ନା, ନିମ୍ନ ଶକ୍ତି ଯେତେବେଳେ ଥିଲା ସେ ବାହାର କରିପାରିନଥାନ୍ତା। ତେଣୁ ଯେତେବେଳେ ଉଚ୍ଚ ଶକ୍ତି ସମ୍ପନ୍ନ ଯେତେବେଳେ ପରିଣତ କରିଦେଲା, ତେଣୁ ସେ।
ଏବେ କ'ଣ କଲା? ସେଥିରୁ ସେ ବାହାରି ଯିବାକୁ ଲାଗିଲା। ଏବେ ଦେଖିଲେ କ'ଣ ନା ଥାଇଲାକଏଡ ଝିଲ୍ଲି। ଥାଇଲାକଏଡ ମୁଁ କହିଲି, ଥାଇଲାକଏଡ କହିଛି, କୋଉଠି କୋଉଠି ଅଛି କହିଛି। ତେଣୁ ଥାଇଲାକଏଡ ଝିଲ୍ଲିରେ ଏକ ପ୍ରକାର ଏନଜାଇମ୍ ରହିଥାଏ। ସେ ଏନଜାଇମ୍ କ'ଣ କରେ? ଏନଜାଇମ୍ ନାଁ କ'ଣ ନା ଏଟିପିଏଚ୍ ଏନଜାଇମ୍। ଏଇ ଯୋଉ ଏଟିପିଏଚ୍ ଏନଜାଇମ୍ଟି କ'ଣ କରିବ ନା ସିଏ ମଧ୍ୟ କ'ଣ କରେ? ନିମ୍ନ ଶକ୍ତି ସମ୍ପନ୍ନ ଏଡିପି। ତେଣୁ ନିମ୍ନ ଶକ୍ତି ସମ୍ପନ୍ନ ଏଡିପି, ଏଡିପିର ଫୁଲ ଫର୍ମ କ'ଣ ନା ଆଡେନାଇନ୍ ଡାଇଫସଫେଟ୍। ତେଣୁ ଏଡିପି କୁ କ'ଣ କରେ? ଏକ ଉଚ୍ଚ ଶକ୍ତି ସମ୍ପନ୍ନ ଏଟିପିରେ ପରିଣତ କରିଥାଏ। ତେଣୁ ଆମେ ଦେଖିଲେ ପୂର୍ବରୁ, ଟିକେ ପୂର୍ବରୁ କହିଲି କି ଏନ୍ଏଡିପିଏଚ୍ ସୃଷ୍ଟି ହେଇଥିଲା, ଇଏ କ'ଣ ସୃଷ୍ଟି ହେଲା? ଏଟିପି। ତେଣୁ ଏଇ ଯୋଉ ଦିଟା ଏଟିପି ଆଉ ଏନ୍ଏଡିପିଏଚ୍, ଏଇ ଦି ଜଣ ଯାକ ମିଶିଲେ କ'ଣ ହବ ନା ଆଲୋକ ଶ୍ଳେଷଣ ପାଇଁ ଶକ୍ତି ସୃଷ୍ଟି କରିଥାନ୍ତି। ତେଣୁ କିନ୍ତୁ ଏଇ ଯୋଉ ଏଟିପି ଆଉ ଏନ୍ଏଡିପିଏଚ୍ ସୃଷ୍ଟି ହେଲା ତ ଆଲୋକ ଶ୍ଳେଷଣ ଶକ୍ତି ସୃଷ୍ଟି କରିଦେଲା। କିନ୍ତୁ ଏଇ ଯୋଉ ଏଟିପି ଯୋଉ ସୃଷ୍ଟି ହେଲା, ସାଧାରଣତଃ ଆମେ ଦେଖିବା ଏଟିପି ଯୋଉ ସୃଷ୍ଟି ହେଲା, ଇଏ କେତେବେଳେ ଦରକାର ପଡ଼ିବ ନା ଇଏ ହଉଛି ଅନ୍ଧକାର ପ୍ରକ୍ରିୟାରେ ସଂଗଠିତ ଯୋଉ ରାସାୟନିକ ପ୍ରକ୍ରିୟା ହେବ। ଇଏ ତ ଆମେ ଏନ୍ଏଡିପିଏଚ୍ କହୁଥିଲେ ନା ଆଲୋକ ପ୍ରକ୍ରିୟା ପାଇଁ ସଂଗଠିତ ପାଇଁ ଇଏ ଦରକାର ପଡ଼ିଲା। କିନ୍ତୁ ଏଇ ଯୋଉ ଏଟିପି ସୃଷ୍ଟି ହେଲା, ଇଏ କ'ଣ କରେ ନା ଅନ୍ଧକାର ପ୍ରକ୍ରିୟାରେ ସଂଗଠିତ ହେଉଥିବା ରାସାୟନିକ ପ୍ରକ୍ରିୟାରେ ବ୍ୟବହୃତ ହୁଏ। ତେଣୁ ରାସାୟନିକ ପ୍ରକ୍ରିୟାରେ ଯୋଉ ଏଟିପିଟି ବ୍ୟବହୃତ ହେଲା, ବ୍ୟବହୃତ ହେଇକି ସିଏ କ'ଣ କଲା ନା ଏନ୍ଏଡିପି ପ୍ଲସ୍ ଆଉ ଏଡିପିରେ ପରିଣତ ହେଇଗଲା। ବୁଝିଲେ? ତେଣୁ ଇଏ କ'ଣ ହେଲା ନା ଏନ୍ଏଡିପି ପ୍ଲସ୍ ପ୍ଲସ୍ ଏଡିପି ପରିଣତ ହେଇଗଲା। ବର୍ତ୍ତମାନ ସେ କ'ଣ ହବ? ଆଉ ଗୋଟେ ମୁଁ କହିଥିଲି, ଟିକେ ପୂର୍ବରୁ କହିଥିଲି କି ଇଲେକ୍ଟ୍ରନ ଯୋଉ ଆମେ ଦେଖିଥିଲେ କ୍ଲୋରୋଫିଲରେ ବହୁତ ସାରା ଏଇ ଯୋଉ ଅଣୁ ଗୁଡ଼ିକ ଥିଲା, ଅଣୁ ଗୁଡ଼ିକ ସମସ୍ତ ଅଣୁ ଗୋଟିଏ ଅଣୁକୁ ଦେଇ ଦେଇଥିଲେ, ଶକ୍ତି ଦେଇ ଦେଇକି ତାକୁ ବିଜାରିତ କରି ସେ ଗୋଟିଏ ଅଣୁଟି ବିଜାରିତ ହୋଇଯାଇଥିଲା। ସେଇ ଅଣୁଟି ଏବେ କ'ଣ ତା ଅବସ୍ଥାଟି କ'ଣ ହବ ଏବେ ଦେଖିବା। କ'ଣ ହେଲା ନା ଯୋଉ ବିଜାରିତ ହେଲା ପରେ ସେ ଅଣୁଟି ସେ କ'ଣ କରିଥିଲା? ଇଲେକ୍ଟ୍ରନ ଦେଇ ଦେଇଥିଲା। ତେଣୁ ସେ ଯୋଉ ଇଲେକ୍ଟ୍ରନ ଦେଇଥିବା ଯୋଉ ବିଜାରିତ କ୍ଲୋରୋଫିଲ୍ ଅଣୁଟି, ଗୋଟିଏ ଯୋଉ ଅଣୁଟି ଯୋଉ ବିଜାରିତ ହେଇଥିଲା, ସେ କ୍ଲୋରୋଫିଲ୍ ଅଣୁଟି ସିଏ କ'ଣ କରିବ? ଏବେ ଚାହିଁବ ପୁଣି ଥରେ ତା ସ୍ଥିତା ଅବସ୍ଥାକୁ ଫେରିବା ପାଇଁ, ତା ଯୋଉ ଅବସ୍ଥା ମୂଳ ଅବସ୍ଥାକୁ ସେ ଫେରିବା ପାଇଁ ପୁଣି ଚାହିଁବ। ତେଣୁ ସେ କ'ଣ କଲା ନା ତା ସ୍ଥିତ ଅବସ୍ଥାକୁ ଫେରିବା ପାଇଁ ଇଲେକ୍ଟ୍ରନ ଦରକାର କଲା। ଇଲେକ୍ଟ୍ରନ ତ ଦେଇ ଦେଇଥିଲା, ବର୍ତ୍ତମାନ ଇଲେକ୍ଟ୍ରନ ପୁଣି ସେ ଦରକାର କଲା। ତେଣୁ ସେ ଇଲେକ୍ଟ୍ରନ ସେ କୋଉଠୁ ପାଇବ? କାହିଁକିନା ସେ ପୁଣି ସିନା ମୂଳ ଅବସ୍ଥା ଫେରିଲେ ପୁଣି ତାର ରାସାୟନିକ ପ୍ରକ୍ରିୟା ପୁଣି ଥରେ ଆରମ୍ଭ ହବ। ତେଣୁ ସେ କ'ଣ କଲା ନା ଏଇ ଇଲେକ୍ଟ୍ରନଟି HOH ବିଘଟନ ଦ୍ୱାରା ହିଁ ହୋଇଥାଏ। ତେଣୁ H2OH କ'ଣ ହେଲା ନା H2O ବା HOH, ଏଇ ଯୋଉ ଅଣୁର ବିଘଟନ ହେଲା, ବିଘଟନ ହେଇକି ଜଳ ଅଣୁ ବିଘଟନ ଦ୍ୱାରା କି ହୋଇଥାଏ। ତେଣୁ ଏଇ ଯୋଉ ବିଘଟନ ହବା ଦ୍ୱାରା ଅମ୍ଳଜାନ ନିର୍ଗତ ହୋଇଥାଏ। ତେଣୁ ଏଇ ପ୍ରୋସେସର ଟୋଟାଲ ଏଇଭଳିଆ ପ୍ରୋସେସ ହେଇକି ଅମ୍ଳଜାନ ବୃକ୍ଷର ବା ଯୋଉ ଆଲୋକ ଶୋଷଣ ପ୍ରକ୍ରିୟାରେ ଅମ୍ଳଜାନ ନିର୍ଗତ ହୋଇଥାଏ। ତେଣୁ ମୁଁ ପୂର୍ବରୁ ରାସାୟନିକ ସମୀକରଣ ବୁଝେଇଛି ଅମ୍ଳଜାନ କେମିତି ନିର୍ଗତ ହେଉଥିଲା ଯୋଉ ଟୋଟାଲ ସମୀକରଣରେ। ତେଣୁ ଆଉ ଏବେ ତ କହିବା ଦରକାର ନାହିଁ। ତେଣୁ ଏଇ ପ୍ରୋସେସର ଅମ୍ଳଜାନ ନିର୍ଗତ ହେଲା। ତେଣୁ ଏବେ କ'ଣ ହେଲା ନା NADP, ଏଇଠି ଯୋଉ ଦେଇଛି NADP, ତେଣୁ NADP ଆଲୋକ ଶୋଷଣ ପ୍ରକ୍ରିୟାରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ, ମନେ ରଖିବ। ତେଣୁ ଏ ଆଲୋକ ଶୋଷଣ ଶକ୍ତି ପାଇଁ ସୃଷ୍ଟି ହେଲା NADP ଆଉ ADP ମିଶିକି ଶକ୍ତି ସୃଷ୍ଟି କଲେ, କିନ୍ତୁ ଆଲୋକ ଶୋଷଣ ପ୍ରକ୍ରିୟା ପାଇଁ ମୁଖ୍ୟ ଭୂମିକା କାହାର ନା NADP ର। ତେଣୁ ଏଇ ପ୍ରକ୍ରିୟାରେ କାର୍ଯ୍ୟ କରୁଥିବା, ତେଣୁ ଏଇ ଯୋଉ ଟୋଟାଲ ଆମେ ଯୋଉ ପ୍ରକ୍ରିୟା ଦେଖିଲେ, ଏଇ ପ୍ରକ୍ରିୟାରେ କାର୍ଯ୍ୟ କରୁଥିବା କ'ଣ ନା ଫେରୋଡକ୍ସିନ୍ NADP ରିଡକ୍ଟେଜ ନାମକ ଏକ ଏନଜାଇମ୍ ସହାୟକ ହୋଇଥାଏ। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବାକୁ ପଡ଼ିବ। ତେଣୁ ଏଇ ଯୋଉ ଟୋଟାଲ ପ୍ରକ୍ରିୟାରେ କାର୍ଯ୍ୟ କରୁଛି ଏକ ପ୍ରକାର ଏନଜାଇମ୍, ଏନଜାଇମ୍ର ନାମ କ'ଣ ନା ଫେରୋଡକ୍ସିନ୍ NADP ରିଡକ୍ଟେଜ ନାମକ ଏକ ଏନଜାଇମ୍। ତେଣୁ ଆଲୋକ ଶ୍ଳେଷଣ ପ୍ରକ୍ରିୟା ସମୟରେ ଯୋଉ ଆଲୋକ ଶୋଷଣ ପ୍ରକ୍ରିୟା ଯୋଉ ଆମର ଦେଖିଲେ ପୁରା, ତେଣୁ ଆଲୋକ ଶୋଷଣ ପ୍ରକ୍ରିୟା ସମୟରେ ପ୍ରବାହିତ ହେଉଥିବା ଦୁଇଟି ଉଚ୍ଚ ଶକ୍ତି ଇଲେକ୍ଟ୍ରନ କୁ ଗ୍ରହଣ କରି ବିଜାରିତ ଉଚ୍ଚ ଶକ୍ତି ସମ୍ପନ୍ନ NADPH ରେ ପରିଣତ ହେଇଗଲା। କେତେବେଳେ ଦୁଇଟି, କେତେବେଳେ କହିଥିଲି ଆଲୋକ ପ୍ରକ୍ରିୟା ଯେତେବେଳେ ସଂଗଠିତ ହେଲା ସେତେବେଳେ ଗୋଟେ ଉଚ୍ଚ ଶକ୍ତି ସମ୍ପନ୍ନ ସୃଷ୍ଟି କରିଥିଲା। ଆଉ ଅନ୍ଧକାର ପ୍ରକ୍ରିୟା, ଏଇ ସରି ଭୁଲ କହିଲି, ଥାଇଲାକଏଡ ଝିଲ୍ଲିରେ ଯୋଉ ସୃଷ୍ଟି କଲା କ'ଣ ନା ଆଲୋକ ଶୋଷଣ ପ୍ରକ୍ରିୟା ଏଠି ଯୋଉ ଗୋଟେ ଉଚ୍ଚ ଶକ୍ତି ସମ୍ପନ୍ନ ସୃଷ୍ଟି କଲା ଏଟିପି, ନିମ୍ନ ଶକ୍ତି ସମ୍ପନ୍ନ ଏଟିପି ରୂପ ଏଟିପି ସୃଷ୍ଟି କଲା। ତେଣୁ ଏଇ ଯୋଉ ଦିଟା ଉଚ୍ଚ ଶକ୍ତି ସମ୍ପନ୍ନ ସୃଷ୍ଟି କଲା, ତେଣୁ ଏ କ'ଣ କଲା ନା ବିଜାରିତ ହେଇକି କ'ଣ କଲା ନା NADPH ରେ ପରିଣତ ହୋଇଗଲା। ତେଣୁ ଦୁଇଟି ଯାକ NADPH ରେ ପରିଣତ ହେଲା। ତେଣୁ ଏହି ପ୍ରକ୍ରିୟାରେ ଆଲୋକ ଶକ୍ତି ରାସାୟନିକ ଶକ୍ତି ଭାବେ ସଞ୍ଚିତ ହୋଇକି ରହିଥାଏ। ତେଣୁ ଟୋଟାଲ ଥିଲା ଆମର ଆଲୋକ ପ୍ରକ୍ରିୟା। ନେକ୍ସଟ ଚାପ୍ଟର, ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ଅନ୍ଧକାର ପ୍ରକ୍ରିୟା। Thank you.